ଜୟ ଜଗନ୍ନାଥ। ମୁଁ ଆଜି ଜନକପୁରୀ ଯାଇଛି। ସେଠିକାର ଜନକପୁର ଆପଣମାନଙ୍କୁ ଦେଖେଇବି ଏବଂ ଜନକପୁର ମାତା ସୀତା, ପ୍ରଭୁ ରାମଚନ୍ଦ୍ରଙ୍କ ବିଷୟରେ କିଛି କହିବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏ ଜନକପୁରୀ ମନ୍ଦିରଟି କାରୁକାର୍ଯ୍ୟରେ ପୂର୍ଣ୍ଣ। ବହୁତ ଲୋକ ବି ଆଜି ବହୁତ ଲୋକ ବି ଏଠି ଭିଡ଼ ହେଇଛନ୍ତି। ଆମେ ଠାକୁର ଦେଖିବାକୁ ଯାଉଛୁ, ମାତା ସୀତା ଏବଂ ରାମଚନ୍ଦ୍ରଙ୍କ ଯେଉଁ ପ୍ରତିଷ୍ଠା ହେଇଛନ୍ତି ସେଠି। ଦେଖନ୍ତୁ କିଭଳି ଭାବରେ ଭିଡ଼ ହେଇଛି ସେଠି, ମାନେ ଦେଖେଇ ଦେଉନାହାନ୍ତି। ମୋ ହାତର ମୋବାଇଲ ବି ବାରମ୍ବାର ଏପଟ ସେପଟ ହେଇଯାଉଛି। ସେଇ ଭିତରେ ମୁଁ ଆପଣମାନଙ୍କୁ ଜନକପୁରର ମନ୍ଦିରର ତା କାରୁକାର୍ଯ୍ୟ କିପରି ହେଇଛି, ଏଠି ଠାକୁରଙ୍କ ଦର୍ଶନ କରିବା ପାଇଁ ଆମେମାନେ ଠିଆ ହେଇଛୁ। ତେଣୁ ସେଠି ଠାକୁର ଦର୍ଶନ କରିଦେଉନାହାନ୍ତି ଏବଂ ମୋବାଇଲ ବି ରେଷ୍ଟ୍ରିକ୍ସନ୍ ରହିଛି। ତା ଭିତରେ ବି ମୁଁ ଆପଣମାନଙ୍କୁ ମନ୍ଦିରର ଚାରିପାଖର ଉପରେ କ'ଣ କ'ଣ ସବୁ ଅବସ୍ଥିତ ରହିଛି ଏବଂ କେମିତି କାରୁକାର୍ଯ୍ୟରେ ନିର୍ମିତ ହୋଇଛି, ତାହା ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତଳ ଉପର ଭାବରେ କେଡ଼େ ସୁନ୍ଦର କାରୁକାର୍ଯ୍ୟରେ ନିର୍ମିତ ହେଇଛି। ଆମେ ରାମାୟଣରେ ଯାହା ଦେଖୁଥିଲେ, ଭାବୁଥିଲେ କ'ଣ ସତରେ ଏତେ ସୁନ୍ଦର ଜନକପୁରୀ? ବାସ୍ତବରେ ସେଠିକି ଦେଖିଲା ପରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ବାସ୍ତବରେ ଏହା ବହୁତ ସୁନ୍ଦର, ଅତି ମନୋରମ। ସେଠାରୁ ଆସିବାକୁ ଇଚ୍ଛା ହେବ ନାହିଁ। ସେ ପରିବେଶ ବି ଅତି ସୁନ୍ଦର। ଦେଖନ୍ତୁ, ଜାନକୀ ମାତା ଏବଂ ରାମଚନ୍ଦ୍ରଙ୍କ, ଲକ୍ଷ୍ମଣ ଏବଂ ହନୁମାନ ଏମାନଙ୍କର ମୂର୍ତ୍ତି ପୂଜା କରାଯାଉଛି। ସେଠିକାର ପୂଜାରୀ ଠିଆ ହେଇଛନ୍ତି, ସମସ୍ତଙ୍କୁ ଭୋଗ ଏବଂ ପାଦୁକ ଜଳ ଅର୍ପଣ କରୁଛନ୍ତି। ଆଉ ଯିଏ ଭୋଗ ଲଗେଇବାର ଅଛି, ଭୋଗ ବି ଲଗେଇକିରି ଆପଣମାନଙ୍କୁ ପ୍ରଦାନ କରୁଛନ୍ତି। ସେ ଲୋକମାନେ ଭିଡ଼ରେ ଠେଲାପେଲା ହେଇକିରି ଠାକୁର ଭଲ ଭାବରେ ଦେଖେଇ ହେଉନି। ଏଠି ମନା ହେଇଛି, ମୋବାଇଲରେ କେହି ଫଟୋ ଉଠେଇବେ ନାହିଁ। ତେଣୁ ତାରି ଭିତରେ ମୁଁ ଚେଷ୍ଟା କରୁଛି କିଛି ଆପଣମାନଙ୍କ ପାଇଁ ଫଟୋ ଉଠାଇ ମୋ ଭିଡ଼ିଓ ସୁଟ୍ କରି ଅପଲୋଡ଼ କରିବା ପାଇଁ। ତାପରେ ଆମେ ମନ୍ଦିରର ଚତୁଃପାର୍ଶ୍ୱରେ ବୁଲି, ଆହୁରି ବି ରହିଛି ମା ଜାନକୀ ମାତା ବିବାହ ମଣ୍ଡପ। ଗୋଟାଏ ଭିଡ଼ିଓରେ ସବୁଯାକ ଦେଖେଇବା ସମ୍ଭବ ନୁହେଁ, କାହିଁ ଭିଡ଼ିଓ ଲମ୍ବା ହେଇଯିବ, ଆପଣମାନଙ୍କୁ ବିରକ୍ତିବୋଧ ହେବ। ସେଇ ଦୃଷ୍ଟିରୁ ମୁଁ ଭିଡ଼ିଓକୁ ପାର୍ଟ ପାର୍ଟ କରିକିରି ଦେଖାଉଛି, ଜନକପୁର କି ପାର୍ଟ ପାର୍ଟ କରିକି ଦେଖାଉଛି। ଆଜି ମୁଁ ଜନକପୁରର ପ୍ରଥମେ ସୀତାମାତାଙ୍କ ମନ୍ଦିରରେ ପ୍ରବେଶ କରି ସେଠିକାର ଦୃଶ୍ୟ ଏବଂ ଠାକୁରଙ୍କୁ ଦର୍ଶନ କରି, ତାପରେ ଆମେମାନେ ସୀତାମାତାଙ୍କର ମ୍ୟୁଜିୟମ୍ ଏବଂ ବିବାହ ମଣ୍ଡପ, ତାଙ୍କ ବଗିଚା ସବୁ ଦ୍ୱିତୀୟ ଭିଡ଼ିଓରେ ମୁଁ ଅପଲୋଡ଼ କରିବି। ଆଜିର ଭିଡ଼ିଓକୁ ମୁଁ ଏଇ ଜନକପୁରର ସମସ୍ତ କାରୁକାର୍ଯ୍ୟପୂର୍ଣ୍ଣ ନିର୍ମାଣ କିପରି ହୋଇଛି ଏବଂ ଠାକୁର ଦର୍ଶନ ପାଇଁ ମୁଁ ଆପଣଙ୍କୁ ଚେଷ୍ଟା କରୁଛି କିପରି ମୋବାଇଲରେ ଆପଣମାନଙ୍କୁ ଠାକୁର ଦର୍ଶନ କରାଇ ପାରିବି। ୟା ଭିତରେ ଆମେ ପୁଣି ବାହାରକୁ ଆସିକି, ବାହାରେ ଆସିକିରି କିପରି ଦେଖାଯାଉଛି ଦୃଶ୍ୟଟି ଏବଂ ଜନକପୁର ମନ୍ଦିରଟି ବାହାରୁ କିପରି ଦେଖାଯାଉଛି, ତାର ବି ଦୃଶ୍ୟ ମୁଁ ନେଇଛି। ତାପରେ ଭିତରକୁ ପୁଣି ଆମେ ପ୍ରବେଶ କରିଛୁ, ଯେଉଁଠାରେ କି ସୀତାମାତାଙ୍କର ଏବଂ ପ୍ରଭୁ ରାମଚନ୍ଦ୍ରଙ୍କର ମୂର୍ତ୍ତି ସ୍ଥାପନ ହେଇଛି। ସେଠି ବି ଲୋକମାନେ ବହୁତ ଠା ଠା ସବୁ ଜାଗାରେ ବିଭିନ୍ନ ପ୍ରକାରର ମୂର୍ତ୍ତି ତାଙ୍କର ସ୍ଥାପନ କରାହେଇଛି। ସେଠି ବି ଲୋକମାନେ ଭିଡ଼ ଅଛନ୍ତି। ଏଠି ବି ଗୋଟେ ମନ୍ଦିରରେ ଦେଖନ୍ତୁ, ସେଇ ଜନକପୁର ମନ୍ଦିର ଭିତରେ ଆଉ ଗୋଟେ ଛୋଟ ମନ୍ଦିରରେ ବି ସୀତାମାତା ଏବଂ ରାମଚନ୍ଦ୍ରଙ୍କର ବିବାହ ପରର ମୂର୍ତ୍ତି ସ୍ଥାପନ କରାଯାଇଛି। ଏଠି ଶେଷ କରୁଛି। ଜୟ ଜଗନ୍ନାଥ। ଆପଣମାନେ ମୋ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଲାଇକ୍, ସବସ୍କ୍ରାଇବ୍ କରିବେ। ଏଇଠାରେ ମୋର।